Everyone, welcome back to my vlog. ଆଜିର ମୋର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କର ଅନେକ ଅନେକ ସ୍ୱାଗତ। ତ ଦେଖୁଛନ୍ତି ଆମ ଆଡ଼େ କେଉଁ ଟାଇପ୍ର କୁହୁଡ଼ି ଦେଉଛି? ବାପରେ, ମଣିଷ ମଣିଷକୁ ଦେଖିପାରିବନି, ଏଇ ଟାଇପ୍ର କୁହୁଡ଼ି। ତ ବର୍ତ୍ତମାନ ମୁଁ ଯାଇଥିଲି ବିଲ ଆଡ଼କୁ, ତ ଘରକୁ ପଳେଇ ଆସିଲିଣି। ଦେନ୍ ମୁଁ ଏଠି କରିନେଉଛି ଆଳୁ ଆଉ ସାରୁକୁ ଭଲ ଭାବେ କାଟିଦେବି, ଦେନ୍ ସେଇଟା ତରକାରୀ ହେବ। ଏଠି ମୁଁ ବସେଇ ଦେଉଛି ଗରମ ପାଣି। କ'ଣ ପାଇଁ ନା ଯଦି ମୁଁ ନ ଗାଧେଇବି, ତାହେଲେ ଦିନ ସାରା କିଛି କାମ କରିପାରିବିନି। ତ କଦଳୀ ଗଛରେ ଫଳିଛି କଦଳୀ। ତ କୁହୁଡ଼ି ରାଣୀ ଏତେ ଇଏ, ବହେ ଗାଳିଦେଲି ତାକୁ ମୁଁ। ଦେଖନ୍ତୁ ନା, ମୋର ଫୁଲ ସବୁ ସେ କେମିତି ପକେଇ ଦେଉଛି। ତ ମୋତେ ଆଜି ସିମେଇ ଖାଇବାକୁ ଇଚ୍ଛା ହେଲା, ତ ମୁଁ ଟିକେ ସିମେଇ ଭାଜିଦେଲି। ତାପରେ କ୍ଷୀର ପକେଇ ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଦେନ୍ ଆମ ମନ୍ଦାର ଗଛରେ ଦେଖୁଛନ୍ତି କେତେ ସୁନ୍ଦର ଫୁଲ ଫୁଟିଛି। ଏଇ ମେଘୁଆ ପାଗରେ ବି ବର୍ଷା ପକାଉଛି। ଆପଣଙ୍କ ଆଡ଼େ ବର୍ଷା ପକାଉଛି ନା ନାହିଁ, ମୋତେ କମେଣ୍ଟ କରି କହିବେ। ତାପରେ ଆଳୁ ଆଉ ସାରୁକୁ ମୁଁ ଚୁଲିରେ ବସେଇଦେଲି। ସେଇଟା ପ୍ରେସରରେ ତାର ସିଟି ମାରି।
ମାନେ କୁଆଡ଼େ ଆସିଛ? ହୁଁ, ଏତେ ସକାଳୁ କୁଆଡ଼େ?
ତୋର ମାନେ କି?
ତା ମାନେ କ'ଣ? ଏତେ ସକାଳୁ କ'ଣ ଆସିଛ?
ଏଇଟି।
କଲଗେଟ୍ ନେବୁ? କ'ଣ ଦାନ୍ତ ଘଷିବୁ?
ନାଇଁ, ଖାଇବି କହିଦେ, ମୁଢ଼ି ସହିତ ଚଟକି କରି।
ମୁଢ଼ି ସହିତ ଚଟକି ଖାଇବୁ। ଇଏ ହେଲା ଟୁସି, ଇଏ ହେଲା ଶିବା। ସେମାନେ ଆସିଛନ୍ତି ଦୋକାନ। କ'ଣ ନେବ ଦୋକାନରୁ? କଲଗେଟ୍ ନେବ। ତାପରେ କ'ଣ କରିବୁ? ଦାନ୍ତ ଘଷିବୁ। ଦାନ୍ତ ଘଷିକି
ଭାତ ଖାଇବି।
ଏ ମାଲୁ, ସକାଳୁ ଭାତ ଖାଇବୁ? ମୁଢ଼ି ଖାଇବୁ। ତାପରେ କୁଆଡ଼େ ଯିବୁ? ତାପରେ ଟ୍ୟୁସନ୍ ଯିବୁ। ହୁଁ, ଏଇଟା ଦେଖୁନୁ, ଟୁସି କେମିତି ଅନେଇଛି ଦେଖୁନୁ। ଟୁସି, ଟୁସି, ତୋତେ ଥଣ୍ଡା ଲାଗୁନି? ହୁଁ।
ଫାଇନାଲି ରେଡ଼ି ହେଇଗଲା ମୋର ସିମେଇ। ତ ବର୍ତ୍ତମାନ ମୁଁ ସିମେଇକୁ ଖାଇନେବି। ଥଣ୍ଡା ଥଣ୍ଡା ପାଗରେ ଗରମ ଗରମ ସିମେଇ ଖାଇବାର ମଜା କିଛି ଅଲଗା। ତ ମୁଁ ଫଟାଫଟ ଖାଇ ନେଇଯାଉଛି। ଖାଇ ନେଇସାରି ମୁଁ ଗୋଟେ ଜାଗାକୁ ଯିବି। ତ ଏତିକିରେ ରହିଲି। ଆଜିର ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜମା ଭୁଲିବେନି ସବସ୍କ୍ରାଇବ୍ କରିବାକୁ। ଜୟ ଜଗନ୍ନାଥ।